ଜିଲ୍ଲା ଜୟପାଟଣା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 6 ଗୋଟି ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳିତ ହୋଇଥିଲା। ଦ୍ୱିତୀୟ ଦିବସରେ 9ଟି ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ଉଛଳ ଗ୍ରାମ ପଞ୍ଚାୟତ ପରିସରରେ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନଳିନୀ କୁମାର ପାଟଯୋଶୀ, ମୁଖ୍ୟବକ୍ତା ଜିଲ୍ଲା ପରିଷଦ ଦେବ ପୂଜାରୀ, ସାପ ଉଛଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁବର୍ଣ୍ଣୀ ନାୟକ, ନାଇବ ସରପଞ୍ଚ ପୁଷ୍ପଲତା ନାଥ ମଞ୍ଚାସୀନ ଥିଲେ। ପର୍ଯ୍ୟବେକ୍ଷକ ଭାବରେ ଫକୀରଚରଣ ଦାସ, ଶୋଭା ବାଗ କାର୍ଯ୍ୟକ୍ରମ ନିରୀକ୍ଷଣ କରିଥିଲେ। କାର୍ଯ୍ୟକ୍ରମକୁ ଉଛଳ ପଞ୍ଚାୟତର ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ଶାହ ସମ୍ପାଦନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବରିଷ୍ଠ ଓ କନିଷ୍ଠ ଗ୍ରୁପ ମାଧ୍ୟମରେ ସଙ୍ଗୀତ, ନୃତ୍ୟ, ବକ୍ତୃତା, ପ୍ରବନ୍ଧ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ପରିଚ୍ଛେଦ ଲିଖନ ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଦେବ ପୂଜାରୀ, ଜୟପାଟଣା ଜିଲ୍ଲା ପରିଷଦ। ଆଜି ଆମ ଉଛଲା ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ 2023ର ଆୟୋଜନ କରାଯାଇଛି। ବହୁତ ସଂଖ୍ୟାରେ ଆମ ଭାଇମାନେ ଆଉ ଆମ ଉଛଲା ଗ୍ରାମ ପଞ୍ଚାୟତର ସରପଞ୍ଚ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୋରା ଦାଦା।
ଆମ କଳାହାଣ୍ଡି
ଏଟାକେ କହେସନ୍ ଆମର କଳାହାଣ୍ଡିର କଳା ସଂସ୍କୃତି।
ପୁରା
କଳାହାଣ୍ଡି ଉତ୍ସବ 2023 ସ୍ତରୀୟରେ ପାଳନ କରୁଛୁ।
ଆମର ଭଉଣୀ ଯାତ୍ରା ଏ କଳାହାଣ୍ଡି ସାରା ବିଖ୍ୟାତ, ଠିକ୍ ସେହିପରି ସେଇ ଭଉଣୀ ମଧ୍ୟ ଆମ ଜିଲ୍ଲା ସାରା
କଳାହାଣ୍ଡିର କଳାକେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇକରି କେନ୍ତା ରହବା, ସେ ଉପଲକ୍ଷେ ଆମେ ପ୍ରତିବର୍ଷ।